ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ଼ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 2020 ମସିହା ଜୁଲାଇ ମାସ 12 ତାରିଖ, ମିଥୁନ 28 ଦିନ, ଓଡ଼ିଆ ଶ୍ରାବଣ ମାସ କୃଷ୍ଣ ପକ୍ଷ ଓ ଆଷାଢ଼ ମାସ ଶୁକ୍ଳ ପକ୍ଷ 20 ଦିନ। ଆଜିର ପଞ୍ଚାଙ୍ଗ ରବିବାର, ସପ୍ତମୀ ତିଥି, ଉତ୍ତର ଭାଦ୍ର ନକ୍ଷତ୍ର, ଅତିଗଣ୍ଡ ଯୋଗ ଓ ବବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 19 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 26 ମିନିଟରେ। ଆଜି ମେଷ ରାଶିର ଘାତବାର ଏବଂ ଧନୁରାଶିର ଘାତଚନ୍ଦ୍ର। ଆଜି ଦିନରେ ତାଳ ଓ ନଡ଼ିଆ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜିର ଦିନଟିକୁ ଅସୁସ୍ଥତା ଏବଂ ଚିନ୍ତାରେ ବିତାଇବେ। ଥଣ୍ଡା ଜ୍ୱର ହୋଇପାରେ। ଆଜି ଆପଣଙ୍କ ଉପରେ କୌଣସି ବିପର୍ଯ୍ୟୟ ପଡ଼ିପାରେ। କାହା ସହିତ ଟଙ୍କା କାରବାର କରନ୍ତୁ ନାହିଁ ଏବଂ କାହାକୁ ଟଙ୍କା ମଧ୍ୟ ଦିଅନ୍ତୁ ନାହିଁ। ନିଷ୍ପତ୍ତି ଶକ୍ତିର ଅନୁପସ୍ଥିତି ଯୋଗୁଁ ଆଜି ଆପଣଙ୍କର ଚିନ୍ତା ବଢ଼ିପାରେ। ଧ୍ୟାନ ଦିଅନ୍ତୁ ଯେ ଅଧିକ ଲାଭ କରିବାର ପ୍ରଲୋଭନରେ ଯେପରି କୌଣସି କ୍ଷତି ନ ହୁଏ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କର ଦିନଟି ଶୁଭମୟ ହେବ। ଧନ ଏବଂ ପଦୋନ୍ନତି ପାଇବାର ସମ୍ଭାବନା ରହୁଛି। ବ୍ୟବସାୟରେ କରାଯାଇଥିବା ଚୁକ୍ତିରେ ସଫଳତା ପାଇପାରିବେ। ଆଜି ଆପଣ ପରିବାର ଏବଂ ସାଙ୍ଗମାନଙ୍କ ସହିତ ଖୁସିର ମୁହୂର୍ତ୍ତ ଉପଭୋଗ କରିବାକୁ ସମର୍ଥ ହେବେ। ଏହା ସହିତ ନୂତନ ସମ୍ପର୍କ ମଧ୍ୟ ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଦିନଟି ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଶୁଭ ଏବଂ ଅନୁକୂଳ ଅଟେ। କାର୍ଯ୍ୟାଳୟରେ ସହକର୍ମୀ ଏବଂ ଉଚ୍ଚ ପଦାଧିକାରୀଙ୍କ ସହ ସମ୍ପର୍କ ଭଲ ରହିବ। ସାମାଜିକ ଭାବରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ପ୍ରତିଭାଶାଳୀ ବ୍ୟକ୍ତି କିମ୍ବା ପ୍ରିୟଜନଙ୍କ ଠାରୁ ଆଜି ଆପଣ ଉପହାର ପାଇପାରିବେ। ସ୍ୱାସ୍ଥ୍ୟ ଭଲ ରହିବ। ସାଂସାରିକ ଜୀବନରେ ସୁଖୀ ହେବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣ ଧାର୍ମିକ କାର୍ଯ୍ୟ, ପୂଜା ଇତ୍ୟାଦିରେ ବ୍ୟସ୍ତ ରହିବେ। ଧାର୍ମିକ ସ୍ଥାନକୁ ଭେଟିବା ଦ୍ୱାରା ଆପଣ ଅତ୍ୟଧିକ ଆନନ୍ଦ ପାଇବେ। ଆଜି ଆପଣ ପରିବାର ଲୋକଙ୍କ ସହିତ ସମୟକୁ ଅତିବାହିତ କରିବେ। ଏହା ସହିତ ସ୍ୱାସ୍ଥ୍ୟ ଭଲ ରହିବ। ମନ ମଧ୍ୟ ଚିନ୍ତାମୁକ୍ତ ହେବ। ଆଜି ଦିନରେ ଆପଣଙ୍କର ଆକସ୍ମିକ ଟଙ୍କା ଲାଭର ଯୋଗ ରହୁଛି ଏବଂ ଆଜି ଆପଣଙ୍କ ଭାଗ୍ୟରେ ଏକ ଭଲ ପରିବର୍ତ୍ତନ ହେବାର ମଧ୍ୟ ଯୋଗ ରହୁଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ବିଶେଷ କରି ଆଜି ଦିନରେ ଭାବିଚିନ୍ତି କାର୍ଯ୍ୟ କରିବାକୁ ପଡ଼ିବ। କୌଣସି ସମସ୍ୟାର ପ୍ରତିଶୋଧ ନେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଅବନତି ଯୋଗୁଁ ଖରାପ ପରିସ୍ଥିତି ଉପୁଜିପାରେ। ଆଜି ଆପଣ ପରିବାରର ସଦସ୍ୟଙ୍କ ସହିତ ଅଳ୍ପ କଥାବାର୍ତ୍ତା କରନ୍ତୁ। ଅନୈତିକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ପ୍ରତିକାର ସ୍ୱରୂପ ଭଗବାନଙ୍କୁ ସ୍ମରଣ ଏବଂ ଆଧ୍ୟାତ୍ମିକତା କାର୍ଯ୍ୟ ଆପଣଙ୍କୁ ଶାନ୍ତି ଦେବ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ସାମାଜିକ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଖ୍ୟାତି ବା ସମ୍ମାନ ପାଇବେ। ସୁନ୍ଦର ପୋଷାକ କିଣିପାରିବେ। ସହଭାଗୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଆଗରୁ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଥାଏ, ତେବେ ଏହା ଦୂର ହୋଇଯିବ ଏବଂ ଅନ୍ତରଙ୍ଗତା ମଧ୍ୟ ବୃଦ୍ଧି ପାଇବ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଘରେ ସୁଖ ଏବଂ ଶାନ୍ତିର ପରିବେଶ ବଜାୟ ରଖି ଆପଣ ଖୁସିରେ ଦିନଟିକୁ ଅତିବାହିତ କରିବେ। ଅଫିସରେ ସହକର୍ମୀମାନଙ୍କ ସହିତ ମିଳିତ ଭାବରେ କାର୍ଯ୍ୟ କରନ୍ତୁ। ଆପଣମାନେ ଆଜି କାର୍ଯ୍ୟରେ ଖ୍ୟାତି ଅର୍ଜନ କରିବେ। ପିତା ମାତାଙ୍କ ଠାରୁ କିଛି ଭଲ ଖବର ଆସିବ। ଏହା ସହିତ ବିଦ୍ୟାର୍ଥୀମାନେ ଆଜି ଦିନରେ ଉପକୃତ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନଟି ମଧ୍ୟମ ଫଳପ୍ରଦ ହେବ। ଛାତ୍ରମାନେ ଅଭ୍ୟାସରେ ସଫଳତା ପାଇପାରିବେ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆର୍ଥିକ ଯୋଜନା ପାଇଁ ଏକ ଅନୁକୂଳ ଦିନ ଅଟେ। ସ୍ଥାନାନ୍ତରଣକୁ ଯଥାସମ୍ଭବ ଏଡ଼େଇବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଆଜିର ଦିନଟିକୁ ଜଗି ରଖି ଚଳନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଖୁସି ଏବଂ ଆନନ୍ଦର ଅଭାବ ରହିବ, ଯାହାଫଳରେ ଆଜି ଦିନରେ ଆପଣ ଉଦାସୀନତା ମନରେ ରହିବେ। ଶରୀରରେ ଶକ୍ତିର ଅଭାବ ଦେଖାଦେଇପାରେ। ପରିବାର ସଦସ୍ୟଙ୍କ ସହ ତିକ୍ତତା ହେତୁ ଘରର ପରିବେଶ ଦୁର୍ବଳ ରହିବ। ସାବଧାନ ରୁହନ୍ତୁ ଯେ ଆପଣଙ୍କର ଆତ୍ମସମ୍ମାନ ଯେପରି ହାନି ନ ହୁଏ। ଏହା ସହିତ ଯତ୍ନର ସହିତ କୌଣସି ଜମି ଏବଂ ଯାନ କାଗଜପତ୍ରକୁ ପ୍ରସ୍ତୁତ କରନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣଙ୍କ ପାଇଁ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଶୁଭ ଦିନ ଅଟେ। ପ୍ରତ୍ୟେକ କାର୍ଯ୍ୟ, ବ୍ୟବସାୟ ଏବଂ ଦୈନନ୍ଦିନ କାର୍ଯ୍ୟରେ ଅନୁକୂଳ ଅବସ୍ଥା ଯୋଗୁଁ ଆଜି ଆପଣ ଖୁସି ମନରେ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଭାଇମାନେ ଲାଭ ଏବଂ ସହଯୋଗ ପାଇବେ। ଆଜି ଆପଣଙ୍କର ଅର୍ଥନୈତିକ ଲାଭର ମଧ୍ୟ ଯୋଗ ରହୁଛି। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ବିଶେଷ କରି କାହା ସାଙ୍ଗରେ ଅଧିକ ବିବାଦ ନ କରିବାକୁ ଚେଷ୍ଟା କରନ୍ତୁ। ଧାର୍ମିକ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ ହୋଇପାରେ। ପାରିବାରିକ ପରିବେଶ ଖରାପ ହୋଇପାରେ। କୌଣସି କାମ କରିବାରେ ବିଫଳତା ମନରେ ଅସନ୍ତୋଷ ଏବଂ ନିରାଶା ସୃଷ୍ଟି କରିବ। ତେଣୁ ଆପଣ ନିରାଶା ଅନୁଭବ କରିବେ। ଆଜି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଦିନରେ ଆପଣଙ୍କର ନିଷ୍ପତ୍ତିର ଅଭାବ ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଶୁଭମୟ ଅଟେ। ମନରେ ଉତ୍ସାହ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଭଲ ଅଟେ। ଆଜି ଆପଣ ପରିବାରର ସଦସ୍ୟ ଏବଂ ସାଙ୍ଗମାନଙ୍କ ସହିତ ଭୋଜନ କରିବାର ସୁଯୋଗ ପାଇବେ। ଧାର୍ମିକ କାର୍ଯ୍ୟ ଏବଂ ଭ୍ରମଣର ଯୋଗ ମଧ୍ୟ ରହୁଛି। ଏହା ସହିତ ଆଜି ଆପଣ ଯେକୌଣସି କାମ କରିବେ, ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arun Dey Market, Cuttack, pin 753012.
A to Z solution.